ଗଲିୟାତ ଗୋଟିଏ ଫିଲିସ୍ତୀୟର ମଲ୍ଲଯୋଦ୍ଧା ଥିଲେ। ତାଙ୍କ ଶରୀରର ଉଚ୍ଚତା ଅଧିକ ଥିଲା। ବାଇବଲ କହେ ସେ 6 ହାତ 1 ଚାଖଣ୍ଡ ଥିଲେ। ଇସ୍ରାଏଲର କୌଣସି ସୈନ୍ୟ ଗଲିୟାତ ସହ ଯୁଦ୍ଧ କରିବାର ସାହସ ନଥିଲା। ଗଲିୟାତ ପ୍ରତ୍ୟେକ ଦିନ ଇସ୍ରାଏଲର ସୈନ୍ୟ ଅଭିମୁଖେ ଚିତ୍କାର କରି ତା ସହିତ ଯୁଦ୍ଧ କରିବା ପାଇଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ସେମାନଙ୍କର ମଜାକ ଉଡ଼ାଉଥିଲେ। ତାର ଚ୍ୟାଲେଞ୍ଜକୁ ଶୁଣି ସାଉଲ ଏବଂ ସମଗ୍ର ଇସ୍ରାଏଲ ହତୋତ୍ସାହ, ନିରାଶ ଏବଂ ଭୟଭୀତ ହେଉଥିଲେ। ପ୍ରଥମ ସାମୁଏଲ 17 ଅଧ୍ୟାୟ 24ରେ ଶୁଣିବା, ସମସ୍ତ ଇସ୍ରାଏଲୀୟ ଜନତା ଗଲିୟାତଙ୍କୁ ଦେଖି ଭୟରେ ପଳାୟନ କଲେ। ବାସ୍ତବରେ ଗଲିୟାତ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଗୋଟିଏ ବିରାଟ ସଙ୍କଟ ଏବଂ ବିପଦ ଥିଲେ। ଏହି ପରିପ୍ରେକ୍ଷୀରେ ସମଗ୍ର ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ ମେଣ୍ଢା ଚରାଉଥିବା ଗୋଟିଏ ଯୁବକ ଦାଉଦ ଗଲିୟାତଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବାହାରିଲେ। ଗଲିୟାତ ଦାଉଦଙ୍କୁ ଦେଖିକି ଥଟ୍ଟା କରିବାରେ ଆରମ୍ଭ କଲେ, ଉପହାସ କଲେ ଆଉ କହିଲେ, ମୁଁ କ'ଣ ଗୋଟିଏ କୁକୁର? ତୁ ଯଷ୍ଟି ଧରି, ତୁ ବାଡ଼ି ଧରି ମୋ ବିରୁଦ୍ଧରେ ଲଢ଼େଇ କରିବାକୁ ଆସିଛ। କିନ୍ତୁ ଦାଉଦ ପ୍ରତି ଉତ୍ତରରେ କହିଲେ, ତୁମେ ଖଡ଼ଗ, ବର୍ଚ୍ଛା ତଥା ଶୂଳ ଧରି ମୋ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆସିଛ, କିନ୍ତୁ ମୁଁ ଇସ୍ରାଏଲ ସେନାବାହିନୀର ସେହି ଈଶ୍ୱର ସେନାଧୀଶ ପ୍ରଭୁଙ୍କ ନାମରେ ମୁଁ ଆସିଅଛି। ତାପରେ ଥଳିରୁ ଗୋଟିଏ ପଥର ନେଇ ଦାବିଦ ଛାଟିଣୀରେ ରଖି ସିଧାସଳଖ ଗଲିୟାତଙ୍କ କପାଳ ଉପରେ ଆଘାତ କଲେ। ଗଲିୟାତ ମୁହଁ ମାଡ଼ି ତଳେ ପଡ଼ି ମରିଗଲେ। ଗଲିୟାତ ଭାବିଥିଲା, ମୁଁ ବଡ଼, ମୁଁ ମହାନ, ମୁଁ ଶକ୍ତିଶାଳୀ, ଆଉ ମୋ ପରି କେହି ନାହାନ୍ତି। ସେ ନିଜ ଶକ୍ତି ଉପରେ ବହୁତ ନିର୍ଭର କରୁଥିଲେ। କିନ୍ତୁ ଦାଉଦ ପ୍ରଭୁଙ୍କ ଉପରେ ଭରସା କଲେ, ନିଜର ଆଶା ସ୍ଥାପନ କଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ହୁଏତ ଆପଣଙ୍କ ବ୍ୟକ୍ତିଗତ ସମସ୍ୟା, ସଙ୍କଟ, ବିପଦ ଗଲିୟାତ ପରି ବିରାଟ ହୋଇପାରେ। ଆପଣ ସେହି ଇସ୍ରାଏଲର ଲୋକମାନଙ୍କ ପରି ଭାଙ୍ଗି ପଡ଼ିଯାଇଛନ୍ତି। ଆପଣ ହତାଶ, ନିରାଶ ହୋଇଯାଇଛନ୍ତି। ଆପଣଙ୍କ ପାଖରେ କିଛି ବାଟ ଉପାୟ ଦେଖାଯାଉନାହିଁ। ପ୍ରଶ୍ନ ଏହା ଯେ ଆପଣ କ'ଣ ଏହି ସଙ୍କଟକୁ, ଏହି ସମସ୍ୟାଟିକୁ ପ୍ରଭୁଙ୍କ ନାମରେ ଲଢ଼େଇ କରୁଛନ୍ତି? ଆପଣ କ'ଣ ପ୍ରଭୁଙ୍କୁ ନିଜ ସମସ୍ୟାରେ, ନିଜ ସଙ୍କଟରେ ସ୍ୱାଗତ କରିଛନ୍ତି, ନା ଆପଣ ନିଜେ ଏକାକୀ ଗଲିୟାତ ପରି ନିଜ ଶକ୍ତି ଉପରେ, ନିଜ ଉପରେ ନିର୍ଭର କରି ସଂଗ୍ରାମ କରୁଛନ୍ତି? ଗୀତ ସଂହିତା 23 ଅଧ୍ୟାୟ 4ରେ ଲେଖାଯାଏ, ରାଜା ଦାଉଦ କହନ୍ତି, ଯଦି ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ସଦାପ୍ରଭୁ ମୋହର ସହବର୍ତ୍ତୀ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଜାଣେ ନାହିଁ ଆପଣ ଜୀବନରେ କେଉଁ ଗତିପଥ ଦେଇ ଅତିକ୍ରମ କରୁଛନ୍ତି। ହୁଏତ ଆପଣ ବହୁତ କଠିନ ସମୟ, ହାର୍ଡ଼ ଟାଇମ୍ ନେଇ ଅତିକ୍ରମ କରୁଛନ୍ତି। ହେଲେ ଗୋଟିଏ କଥା, ଯିଏ ଆପଣଙ୍କଠାରେ ଅଛି, ଯିଏ ଆପଣଙ୍କ ଅନ୍ତରରେ ଅଛନ୍ତି, ସେ ପୃଥିବୀର ସମସ୍ତଙ୍କ ଅପେକ୍ଷା ମହାନ। ତାହା ଆମେ ଶୁଣିବାକୁ ପାଉଛୁ ପ୍ରଥମ ଯୋହନ 4:4ରେ ଲେଖାଯାଏ, ଯେ ତୁମ ଅନ୍ତରରେ ଅଛନ୍ତି ସେ ପୃଥିବୀର ସମସ୍ତଙ୍କ ଅପେକ୍ଷା ମହାନ। ତେଣୁ ରାଜା ଦାଉଦ ପରି ଲାଇଫର ପ୍ରତ୍ୟେକ ପ୍ରୋବ୍ଲେମଟିକୁ, ପ୍ରତ୍ୟେକ ସମସ୍ୟାଟିକୁ ପ୍ରଭୁଙ୍କ ନାମରେ ସାମ୍ନା କରିବା, ପ୍ରଭୁଙ୍କ ନାମରେ ଲଢ଼େଇ କରିବା। ଅନେକ ଯୁବକ ଯୁବତୀ ଅଛନ୍ତି, ସେମାନେ ଉଚ୍ଚ ଆଶା ରଖନ୍ତି ନାହିଁ, ଉଚ୍ଚ ସ୍ୱପ୍ନ ଦେଖନ୍ତି ନାହିଁ, ବଡ଼ ଲକ୍ଷ୍ୟ ରଖନ୍ତି ନାହିଁ। ସେମାନେ ଭାବିଥାନ୍ତି, ମୁଁ କ'ଣ ଏହା କରିପାରିବି? ମୋ ଦ୍ୱାରା କ'ଣ ଏହା ହେଇପାରିବ କି? ଯଦି ରାଜା ଦାଉଦ ଡରିଥାନ୍ତେ ଗଲିୟାତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସେ ଗଲିୟାତ ପରି ବିରାଟ ଲୋକକୁ ବଧ କରିପାରିନଥାନ୍ତେ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 12:9ରେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ମୋର ଶକ୍ତି ପୂର୍ଣ୍ଣତା ଲାଭ କରେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ ନିଜ ଉପରେ, ନିଜ ଶକ୍ତି ଉପରେ ନିର୍ଭର ନ କରି ସେ ପ୍ରଭୁଙ୍କ ଉପରେ ଆଉ ତାଙ୍କ ଅନୁଗ୍ରହ ଉପରେ ନିର୍ଭର କରିବା। ଗୀତ ସଂହିତା 125:1 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ସଦୃଶ୍ୟ। ତେଣୁ ଆମେ ପ୍ରତ୍ୟେକ ପରିସ୍ଥିତିରେ, ଲାଇଫର ପ୍ରତ୍ୟେକ ପରିସ୍ଥିତିରେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା। ସେ ଆମ ଜୀବନର ଯୁଦ୍ଧ ଲଢ଼ନ୍ତୁ। ସେ ବିଜୟକାରୀ ପରମେଶ୍ୱର ଅଟନ୍ତି।
ଆଉ ସେ ନିଶ୍ଚୟ ଆମ ଜୀବନକୁ ବିଜୟ ନେଇ ଆସିବେ।
ଆପଣମାନେ ଦେଖୁଛନ୍ତି ଦେହାନ ପ୍ରଡକ୍ସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ଆମେ ଆଗାମୀ ଦିନମାନଙ୍କରେ ନୂଆ ଭିଡ଼ିଓ ନେଇ ଆସିବା। ସମସ୍ତଙ୍କୁ ଜୟ ଯୀଶୁ and God bless you.